ସମସ୍ତଙ୍କୁ ସ୍ୱାଗତ NKS Odia tutor ଚ୍ୟାନେଲକୁ। ଯେଉଁମାନେ ପ୍ରଥମେ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଲାଇକ୍, ସେୟାର ଏବଂ କମେଣ୍ଟ କରନ୍ତୁ ଏବଂ ଯେକୌଣସି OSUର କୌଣସି ନୋଟିଫିକେସନ୍ ଏଇ ଚ୍ୟାନେଲ୍ ମାଧ୍ୟମରେ ପାଇପାରିବେ। ଆଜି ଦେଖିବା ସର୍ବପ୍ରଥମେ କିପରି ଭାବରେ ଆମେ ଯେଉଁଠି OSUର ଷ୍ଟଡ଼ି ସେଣ୍ଟରକୁ ଆମେ ଯାଇପାରିବା ବା ଷ୍ଟଡ଼ି ସେଣ୍ଟରରେ ଦେଖିବା କେଉଁ ଷ୍ଟଡ଼ି ସେଣ୍ଟରରେ କେତେ ପିଲା ଅଛନ୍ତି ଏବଂ କ'ଣ କ'ଣ ଅଛନ୍ତି, ସେଇଟା ଆମେ ସେ ବିଷୟରେ ଜାଣିପାରିବା। ସର୍ବପ୍ରଥମେ ୱେବସାଇଟ୍କୁ ଚାଲିଯିବା, ଯେଉଁଟାକି ଅଫିସିଆଲି ୱେବସାଇଟ୍। ତାପରେ ଚାଲିଗଲା ପରେ ତାପରେ ଯିବା ଆମେ OSU click କରିଦେବା, ଯେଉଁଟା ଅଛି ପ୍ରଥମେ। ତାପରେ ଅଛି ଦେଖ, ଷ୍ଟଡ଼ି ସେଣ୍ଟର କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ତାପରେ ଦେଖିଲା ବରଗଡ଼। ଯଦି ଆସିଗଲା ବରଗଡ଼, ବରଗଡ଼ ଜାଗାରେ ଇପୋକୁ କ୍ଲିକ୍ କରିଦେବେ। ତାପରେ ବାହାରି ଆସିବ। ଦେଖ, ଯେଉଁମାନେ କାଉନସିଲର ଲିଷ୍ଟ ଗୁଡ଼ାକ ଅଛନ୍ତି, ଦେଖ ତଳରେ ଅଛି। ଦେଖ ଏଗୁଡ଼ାକ ଦେଖ, ଆମର 2021ରେ ଆମର ଯେଉଁଠି ଓଡ଼ିଆରେ ଅଛନ୍ତି 380 ଜଣ। ଏପରି ଭାବରେ ତୁମେ ଦେଖିପାରିବ, ଯେକୌଣସି ଡିଷ୍ଟ୍ରିକ୍ଟରେ ଚାହିଁଲେ ଦେଖିପାରିବ, କିଛି ଅସୁବିଧା ନାହିଁ।